ଏଠି?
ଆକ୍ଚୁଆଲି ମୁଁ ଆମ ଗାଁ ମେଡ଼ିକାଲକୁ ଯାଇଥିଲି, ସେଠି କିଛି ନୂଆ ମେସିନ୍ ଲାଗିବାର ଥିଲା ତ ସକାଳୁ ସେଇଠି ଥିଲି, ଏବେ ଘରକୁ ଫେରୁଥିଲି। ହେଲେ ତମେ ଏଠି କ'ଣ କରୁଛ?
ଭାଇ, ମୁଁ ସେ ଲୋକଙ୍କୁ ଖୋଜିବାକୁ ଆସିଥିଲି। ହେଲେ ଗୋଟେ ଛୋଟ ପିଲାର ତା ବାପାଙ୍କ ଦେହ ଖରାପ ଥିଲା ତ ତାଙ୍କୁ ହସ୍ପିଟାଲ ପଠାଇବା ବ୍ୟବସ୍ଥା କରି ମୁଁ ଏ ରାସ୍ତାରେ ଆସୁଥିଲି। କିନ୍ତୁ ଭାଇ ଦେଖନ୍ତୁ, ମୋତେ ଏଠି କ'ଣ ମିଳିଲା।
ଜ୍ୟୋତି, ଏତେ ଗୁଡ଼େ ସୁନା ମୂର୍ତ୍ତି ଏଠି କେମିତି ଆସିଲା? ଆଉ ଏ ମୂର୍ତ୍ତି ସବୁ ଏ ପେଟିରେ ଭର୍ତ୍ତି କରି ଏଠି କିଏ ଛାଡ଼ି ଯାଇଛି?
ମୁଁ ବି ଠିକ୍ ସେଇ କଥା ଭାବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଏତେ ସାରା ସୁନା ମୂର୍ତ୍ତି ଏମିତି ରାସ୍ତା ଉପରେ କିଏ ଛାଡ଼ି ଦେଇ ଯାଇଥାଇପାରେ? ମୋତେ ଯାହା ଲାଗୁଛି ଏ ନିଶ୍ଚୟ କୌଣସି ମନ୍ଦିରର ମୂର୍ତ୍ତି ହେଇଥିବ। ଭାଇ, ଏବେ ଆମେ କ'ଣ କରିବା? ଏତେ ସାରା ସୁନା ମୂର୍ତ୍ତିକୁ ଏମିତି ରାସ୍ତା ଉପରେ ଛାଡ଼ି ଯିବାଟା ଜମା ବି ଠିକ୍ ନୁହଁ। ଯଦି କେଉଁ ଚୋର କିମ୍ବା ଡକାୟତ ହାତରେ ଏସବୁ ଲାଗିଗଲା, ତାହେଲେ ସେମାନେ ୟାକୁ ବିକ୍ରି କରିଦେବେ।
ହଁ ଜ୍ୟୋତି, ତମେ ଠିକ୍ କହିଛ। ଆମେ ଗୋଟେ କାମ କରିବା, ଚାଲ ଏ ମୂର୍ତ୍ତି ସବୁ ଆମେ ଘରକୁ ନେଇଯିବା, ତାପରେ ଦାଦାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆକୁ ପୋଲିସରେ ଜିମା ଦେଇଦେବା। ଚାଲ। ଜ୍ୟୋତି, ଚାଲ ଯିବା।
ନାଇଁ ଭାଇ, ଆପଣ ଘରକୁ ଯାଆନ୍ତୁ, ମୁଁ ମୋ କାମ ସାରି ଘରକୁ ଯିବି।
ହେଲେ ଜ୍ୟୋତି, ତମେ ଏକୁଟିଆ ଏମିତି? ଗିଟୁ କ'ଣ ପାଇଁ ମୋତେ ଫୋନ୍ କରିଛି? ହଁ ଗିଟୁ, କହ।